ବଢ଼ିଲା ଇରାନ ଆମେରିକା ଯୁଦ୍ଧବିରତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା। ଇସଲାମିକ ରାଷ୍ଟ୍ରମାନଙ୍କ ଏକୀକୃତ ପ୍ରସ୍ତାବ ଏବଂ ଇରାନ ସହ ଆଲୋଚନାକୁ ଅପେକ୍ଷା। ଇରାନ ପ୍ରତିନିଧି ନ ଆସିବାରୁ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଇସଲାମାବାଦ ଗସ୍ତ ରଦ୍ଦ। ବର୍ଦ୍ଧିତ ବେଞ୍ଚମାର୍କ ଭାଲ୍ୟୁଏସନର ହେବ ସମୀକ୍ଷା। ରାଜ୍ୟ ସରକାର ଗଠନ କରିବେ ଉଚ୍ଚସ୍ତରୀୟ କମିଟି। ଆବଶ୍ୟକ ପଡ଼ିଲେ ବର୍ଦ୍ଧିତ ଦର ପ୍ରତ୍ୟାହାର ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଲେ ସୂଚନା। ସାମପୁର ମୌଜା ଭୂଦାନ ଜମି ଉଚ୍ଛେଦକୁ ନେଇ ନୂଆ ଖୁଲାସା। ମାଟି ତଳେ ଯାଇଥିଲା ବିଦ୍ୟୁତ୍ ଲାଇନ୍। ମାସିକ ଚାନ୍ଦା ନେଉଥିଲେ ବିଦ୍ୟୁତ୍ ବିଭାଗର କର୍ମଚାରୀ। ବଡ଼ବାବୁ ସବୁ ଜାଣିଶୁଣି ହେଉଥିଲା ମୂଲଚାଲ। ଅଭିଯୋଗ ପରେ ବଳି ପଡ଼ିଲେ ଲାଇନମ୍ୟାନ୍, ବର୍ତ୍ତିଗଲେ ବଡ଼ବାବୁ। ଅନୁଗୁଳର ଆଠମଲ୍ଲିକ ଥାନା ବେଲପୁଞ୍ଜି ଗାଁରେ ବାହାଘର ବରଯାତ୍ରୀ ପ୍ରସେସନରେ ଗୁଳିକାଣ୍ଡ। ଦୁଇ ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବୌଦ୍ଧ ମନମୁଣ୍ଡା ଅଞ୍ଚଳରୁ ଆସିଥିଲେ ବରଯାତ୍ରୀ ଦଳ। ଗୁଳି ଚାଳନାର କାରଣ ଅସ୍ପଷ୍ଟ। ଆଠମଲ୍ଲିକ ପୋଲିସ ଚଳାଇଛି ତନାଘନା। ରାଜ୍ୟରେ ଉପରମୁହାଁ ପାରଦ। ଗତକାଲି 40 ଡିଗ୍ରୀ ଉପରେ ଥିଲା 18 ସହର। 43 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠାରୁ ତତଲା। 5 ଦିନ ପର୍ଯ୍ୟନ୍ତ ତାତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ବି ଶୁଭୁଛି ଗୁଳି ଶବ୍ଦ। ଏବେ ବି ଆଖି ସାମ୍ନାରେ ନାଚୁଛି ଆତଙ୍କୀଙ୍କ ଚେହେରା। ପହେଲଗାମ ନରସଂହାରକୁ ପୁରିଲା ବର୍ଷେ। ମୃତକଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। କହିଲେ, ଆତଙ୍କୀମାନଙ୍କ ସମ୍ମୁଖରେ କଦାପି ମୁଣ୍ଡ ନୁଆଁଇବ ନାହିଁ ଭାରତ। ଆଇପିଏଲ୍ରେ ହାଇଦ୍ରାବାଦର ଦମଦାର ବିଜୟ। ଦିଲ୍ଲୀକୁ 47 ରନ୍ରେ କଲା ପରାସ୍ତ। ଅଭିଷେକ ଶର୍ମାଙ୍କ ଅପରାଜିତ 135 ରନ୍ ବଳରେ 242 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା ହାଇଦ୍ରାବାଦ। ଟାର୍ଗେଟର ପିଛା କରି 195ରେ ଆଉଟ୍ ଦିଲ୍ଲୀ।